ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ବିଶ୍ୱ ଐତିହାସିକ ସ୍ଥଳ ଭାବରେ ରୂପାନ୍ତରିତ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିଷ୍ଠାପର ଏବଂ ନିରନ୍ତର ପ୍ରୟାସକୁ ବିରୋଧ କରି ଶନିବାର ଆମ୍ ଆଦମୀ ପାର୍ଟି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କଳା କନା ପିନ୍ଧି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିକଟରେ ସ୍ଥାନୀୟ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରେ ପ୍ରକାଶ ପାଇଥିବା ଲେଖାରୁ ଜାଣିବାକୁ ପାଇଥିଲେ ଯେ ଏହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବ୍ୟାପକ ଖନନ କାର୍ଯ୍ୟ ଚାଲିଛି, ସେଥିରେ ବୈଧ ପ୍ରକ୍ରିୟା ଅବଲମ୍ବନ କରାଯାଇ ନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ରାଷ୍ଟ୍ରୀୟ ସ୍ମାରକୀ ପ୍ରାଧିକରଣ ବିନା ଅନୁମତି ଏବଂ ସହମତିରେ ଚାଲିଥିବା ଏହି ଗଭୀର ଖନନ କାର୍ଯ୍ୟ ଶ୍ରୀମନ୍ଦିରର ନିରାପତ୍ତା ଓ ସୁରକ୍ଷା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ଏବଂ ଦୀର୍ଘ 1000 ବର୍ଷୀୟ ଏହି ପ୍ରାଚୀନ ସ୍ମାରକୀର ଗଢ଼ଣ ସଂରଚନାକୁ ଦୁର୍ବଳ କରିବ ବୋଲି ସାଧାରଣରେ ଆଶଙ୍କା ଏବଂ ଅସନ୍ତୋଷ ଦେଖାଦେଇଛି ବୋଲି ପାର୍ଟିର ସଦସ୍ୟମାନେ କହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଶା ସଂସ୍କୃତିର ପ୍ରାଣକେନ୍ଦ୍ର। ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ଦେଶରେ ଏବଂ ଦେଶ ବାହାରେ ଥିବା କୋଟି କୋଟି ଭକ୍ତ, ଶ୍ରଦ୍ଧାଳୁ, ସେବକ, ସେବାୟତ ଏବଂ ହିନ୍ଦୁମାନଙ୍କ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ଭାବନାର ଉତ୍ସ। ମନ୍ଦିରର ଚତୁଃପାର୍ଶ୍ୱ ଖୋଳା ହେବା ଆରମ୍ଭରୁ ଆମ୍ ଆଦମୀ ପାର୍ଟି ଶ୍ରୀମନ୍ଦିର ଛତିଶା ନିଯୋଗ, ପୁରୀ ଓକିଲ ସଂଘ ଏବଂ ବିଭିନ୍ନ ସଂଘକୁ ଚିଠି ଲେଖି ଘଟଣା ସମ୍ବନ୍ଧରେ ତଦାରଖ କରି ମନ୍ଦିର ସୁରକ୍ଷା ଦେବା ପାଇଁ ପ୍ରଶାସନ ସହିତ ଆଲୋଚନା କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ନିୟମ ନ ମାନି କାର୍ଯ୍ୟକୁ ଜାରି ରଖିଛନ୍ତି। ପାର୍ଟି ତରଫରୁ ତିନିଜଣିଆ କମିଟି ମଧ୍ୟ ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ଆବାହକଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟର ଅନୁଧ୍ୟାନ ପରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଏହାପରେ ମନ୍ଦିର ଚାରିପାଖ ପଦଯାତ୍ରା କରି ନିଜର ବିରୋଧ ପ୍ରଦର୍ଶନ କରିବା ସହିତ ମନ୍ଦିର ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ କରାଯାଇଛି। ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ମୁଖପାତ୍ର ସତ୍ୟଜିତ ମହାନ୍ତି, ସତ୍ୟବାଦୀର ଆବାହକ ଲୋଭନ ଚିନ୍ମୟୀ ରଥ, ପାର୍ବତୀ ପ୍ରଧାନ, ଦୁଃଖିନୀ ବେହେରା, ରାଜେଶ ପଣ୍ଡା, ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଜୁଲଫକାର ଅଲି, ବାଦଲ ଖାନ, ରମେଶ ଚନ୍ଦ୍ର ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ଶ୍ରୀକାନ୍ତ ସାମଲ, ସୁକାନ୍ତ ଘଡ଼େଇ, ସୌମ୍ୟକାନ୍ତ ବେହେରା, ଶ୍ୟାମଲେନ୍ଦୁ ପ୍ରଧାନ, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ଦେବାଶିଷ ମିଶ୍ର ଏବଂ ଦେବ ପ୍ରଧାନ ପ୍ରମୁଖ ସଦସ୍ୟମାନଙ୍କ ସହିତ ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
आपका नाम बोलिएगा सर।
नमस्ते, मेरा नाम प्रताप कुमार है।
ତମର ଅନ୍ ଅଛି ତ?
सत्यवादी एरिया से हूँ। भैया, आम आदमी एक आम आदमी होता है, एक क्वेश्चन करता है आपको लिए कि इतना बड़ा बड़ा गड्ढे करवा रहे हो, किस कारण करवा रहे हो आप? 10 बनाना है क्या या बिल्डिंग और आप पब्लिक को बताइए, सो that क्या होगा कि पब्लिक को पता चले कि आप बना क्या रहे हो। यहाँ का मठ बनाएंगे, बढ़िया चीज़ है, अब लोग घी में रहेंगे, ऐसा कोई इरादा है कि प्लानिंग को आप 5 साल बाद में बताया बनाएंगे प्लानिंग, बताइए। बताने से लोग को अच्छा होगा, दूसरे को समझ में आएगा, तो अगर अच्छा लगेगा परिवेश।
आपको क्या लगता है सर, इससे ये जो आप लोगों ने ये पहल शुरू किया है मंदिर के पक्ष में, इसका क्या असर दिखेगा आगे?
ये तो शुरुआत है और शुरुआत तो शुरुआत ही होता है। अंत और दूसरा बात है, अभी तो शुरुआत करवा रहे हैं, चेष्टा करवा रहे हैं कि हम लोग का बात उनके पास पहुँचे और हम लोग को ट्रांसपेरेंसी आ जाए, कुछ क्या करवा रहे हैं, क्या हो रहा है यहाँ पे क्या क्या चल रहा क्या है, अच्छा होगा।
जी, thank you sir.